ରାଜ୍ୟରେ ଆଜି ଆଉ 18 ଜଣଙ୍କ ଜୀବନ ନେଲା କରୋନା। ଲଗାତାର ବୃଦ୍ଧି ପରେ 10,000 ତଳକୁ ଖସିଲା କରୋନା ସଂକ୍ରମଣ ଟ୍ରେଣ୍ଡ। 24 ଘଣ୍ଟାରେ 9793 ନୂଆ ଆକ୍ରାନ୍ତ ଚିହ୍ନଟ। 18ରୁ 44 ବର୍ଷ ମଧ୍ୟରେ ଆଜିଠାରୁ ଚାରି ସହରରେ ଟିକାକରଣ। ରାଉରକେଲାରେ ଦିନେ ଛାଡ଼ି ଦିନେ ଦିଆଯିବ ଟିକା। ସମ୍ବଲପୁର, କଟକ ଓ ବ୍ରହ୍ମପୁରରେ ଆଜିଠାରୁ ଭ୍ୟାକ୍ସିନେସନ ପାଇଁ ପୌର ପ୍ରଶାସନର ପଦକ୍ଷେପ। ଭୁବନେଶ୍ୱରରେ ଆଜିଠାରୁ 45 ବର୍ଷରୁ ଅଧିକ ଲୋକଙ୍କୁ ହେବ ଟିକାକରଣ। ପ୍ରଥମ ଡୋଜ୍ ନେଇଥିବା ବ୍ୟକ୍ତି ନେବେ ଦ୍ୱିତୀୟ ଡୋଜ୍। ସେପଟେ ଟିକାକରଣକୁ ନେଇ ବିଏମ୍ସିର ଭେହିକଲ ଡ୍ରାଇଭ୍। ରେଜିଷ୍ଟ୍ରେସନ କରିଥିବା ଲୋକେ ନେଇପାରିବେ ଟିକା। କୋଭିଡ ସ୍ଥିତିକୁ ନେଇ ଆଜି ମଧ୍ୟ ଜାରି ରହିବ ଲକଡାଉନ କଟକଣା। ବିନା କାରଣରେ ବାହାରେ ବୁଲୁଥିବା ଅମାନିଆଙ୍କ ଉପରେ ପୋଲିସର କଡ଼ା ନଜର। ସହରାଞ୍ଚଳରେ ସକାଳୁ ଦୋକାନଗୁଡ଼ିକରେ ଲାଗୁଛି ପ୍ରବଳ ଭିଡ଼। କୋଭିଡ ଟିକା ପାଇଁ ହେବ ଇ ଗ୍ଲୋବାଲ ଟେଣ୍ଡର। କ୍ୟାବିନେଟ୍ ବୈଠକରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ସୁପରଭାଇଜ ପାଇଁ ଗଠନ ହେଲା ବୈଷୟିକ ଏବଂ ମ୍ୟାନେଜରିଆଲ କମିଟି। ରାଜ୍ୟବାସୀ ସୁବିଧାରେ କରୋନା ଟିକା ପାଇବାକୁ ସରକାରଙ୍କ ପଦକ୍ଷେପ। ମ୍ୟାଟ୍ରିକ ପରୀକ୍ଷା ରେଜଲ୍ଟ ପ୍ରକାଶ ପାଇଁ ଚାଲିଛି ପ୍ରସ୍ତୁତି। 24ରୁ ଆରମ୍ଭ ହେବ ଛାତ୍ରଛାତ୍ରୀଙ୍କ ଟାବୁଲେସନର ତର୍ଜମା ଓ ୱେବସାଇଟ୍ରେ ଅପଲୋଡ। ନିୟୋଜିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପାସ୍ ଯୋଗାଇ ଦେବାକୁ ଦାବି। କରୋନା ମହାମାରୀ ମୁକାବିଲା ଲାଗି ଭାରତୀୟ ନୌସେନାର ସମୁଦ୍ର ସେତୁ ଅଭିଯାନ। ବିଦେଶରୁ ଅକ୍ସିଜେନ ସିଲିଣ୍ଡର ଓ ମେଡିକାଲ ଉପକରଣ ଆଣିବାରେ ଲାଗିଛି ନଅଟି ଜାହାଜ। ସିଙ୍ଗାପୁରରୁ ସାମଗ୍ରୀ ଆଣି ବିଶାଖାପାଟଣାରେ ପହଞ୍ଚିଲା ଆଇଏନ୍ଏସ୍ ଐରାବତ। ଏବଂ ଆଜି ପୁଣି କାଳବୈଶାଖୀ ନେଇ ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟର ପୂର୍ବାନୁମାନ। ଉପକୂଳ ଜିଲ୍ଲାରେ ଘଡ଼ଘଡ଼ି ସହ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ବଜ୍ରପାତ ଓ ବର୍ଷା ନେଇ 24ଟି ଜିଲ୍ଲାକୁ ସତର୍କତା ଜାରି।